ସ୍ୱାମୀ ଓ ଛୋଟିଆ ପୁଅକୁ ନେଇ ଚାଲିଥିଲା ଲକ୍ଷ୍ମୀପ୍ରିୟାଙ୍କ ଛୋଟିଆ ସଂସାର। ସ୍ୱାମୀ ଏକ ପ୍ରାଇଭେଟ ଚାକିରି କରନ୍ତି, ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିଯାଉଥିଲା। କିନ୍ତୁ ହଠାତ୍ ଦିନେ ତାଙ୍କ ପାଦ ଫୁଲିବାରୁ ଡାକ୍ତର ପରାମର୍ଶ କଲେ। ପରୀକ୍ଷା ପରେ ଜଣାପଡ଼ିଲା ସେ କ୍ରୋନିକ୍ କିଡନୀ ରୋଗରେ ପୀଡ଼ିତ। ଚିକିତ୍ସା ଜାରି ରହିଛି। ଯାହା ସଞ୍ଚିତ ଅର୍ଥ ଥିଲା ସବୁ ସରିଗଲାଣି। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ 15 ଲକ୍ଷରୁ ଅଧିକ ଟଙ୍କା ଦରକାର। ପ୍ରାଇଭେଟ ଚାକିରି କରିଥିବା ସ୍ୱାମୀଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ସହଜ ନୁହେଁ। ଏକ ଗରିବ ଅଭାବୀ ଚାଷୀ ପରିବାର ପାଇଁ ଏବେ ଅର୍ଥ ସାଜିଛି ବାଧକ। 7 ବର୍ଷର ଛୋଟ ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ଲକ୍ଷ୍ମୀପ୍ରିୟା ଏବେ ତାରି ମୁହଁକୁ ଚାହିଁ ବଞ୍ଚି ରହିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ କିଛି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଲକ୍ଷ୍ମୀପ୍ରିୟାଙ୍କ ଚିକିତ୍ସା ହୋଇପାରନ୍ତା। ସାହାଯ୍ୟ କରିବାକୁ ଏ ଠିକଣାରେ ଯୋଗାଯୋଗ ମଧ୍ୟ କରିବା ପାଇଁ କୁହାଯାଇଛି।
ଏତିକି ଅନୁରୋଧ ଓଡ଼ିଶାବାସୀଙ୍କି, ମୋ ସ୍ତ୍ରୀର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ହେଇଯାଇଛି। ତ ଡାୟାଲିସିସ୍ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଜିକି 16 ମାସ ହେଲା ସେ ଡାୟାଲିସିସ୍ ଚାଲିଛି ତା'ର। ଆଉ ଡକ୍ଟରଙ୍କର କହିବା ଅନୁସାରେ ଯଦି ଆମେ ଟ୍ରାନ୍ସପ୍ଲାଣ୍ଟେସନ୍ କରିଦେଉଛୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିବୁ, ତାହେଲେ ତା'ର quality of life will improve. ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ।